ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ସୁଜିତ କୁମାର ପଣ୍ଡା, ଘର ସାତୋଳ, ନୟା ବଜାର, କଟକ।
କଟକରୁ ଆସିଛନ୍ତି। ଆଜି ଚିନ୍ତା କଲେ ଟିକେ ପ୍ରଭୁଙ୍କୁ ଯିବା ଦର୍ଶନ କରିବା।
ଆଜ୍ଞା, କାଲି ମୋର ମୋ ପତ୍ନୀର ବଇଥିଲୁ ଦୁଇ ଜଣ ଭିତରେ କଥା ପଡ଼ି ପଡ଼ି ସେ କହିଲା ଯେ ଏମିତି ପୁରୀ ଯାଆନ୍ତି, କାହିଁ ଭଲ ଲାଗୁନାହିଁ, ମନ ଖୋଜୁଛି ଟିକେ ଦର୍ଶନ କରିବା ପାଇଁ। ବୋଲେ ହଉ ଦେଖିବା, ଯଦି ପ୍ରଭୁଙ୍କ ଦୟା ହେଲା କାଲି ଆମେ ଯିବା। ଯାହା ପ୍ରଭୁଙ୍କ ଦୟା ହେଲା ବି ଆମେ ଆଇଛୁ।
ପ୍ରକୃତରେ ମନ ଦୁଃଖ ଥିଲେ ଟିକେ ପ୍ରଭୁଙ୍କ କଥା ମନେ ପଡ଼େ।
ଆଜ୍ଞା।
ଏମିତି ହଠାତ୍ ମନ ଟିକେ ଦୁଃଖ ହେଇଗଲା ଯେଉଁ ଆସିଛନ୍ତି ମନକୁ ଟିକେ ଖୁସି କରିବା ପାଇଁ। ହଉ, ଭଲ କଥା। ଆପଣ ଅନୁଭୂତି ତ କହିବେ, କ'ଣ ଅନୁଭବ ରହିଛି କହିବେ ନିଶ୍ଚିତ। କିନ୍ତୁ ଆମର ଯେଉଁ ଭକ୍ତମାନେ ସେଠି ଆପଣଙ୍କୁ ଚାହିଁଛନ୍ତି, ସେଠି ଅପେକ୍ଷା କରୁଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି। ସେଇ ଯେଉଁ କହିବାକୁ ଆସିଛନ୍ତି, ଅନୁଭୂତି ଟିକେ କହିଲେ।
ଅନୁଭୂତି ହେଲା, ମଝିରେ ହେଇଯିବ 3 ମାସ ତଳେ ମୁଁ ଏକାଦଶୀ ଦୀପ ଦେଖିବା ପାଇଁ ବାହାରିଲି। ବାହାରିଲି ବୋଲି ରାତି 9 ସାଢ଼େ 9 ହେଇଗଲା ବାହାରୁ ବାହାରୁ। ଆସିଲା ବେଳକୁ ବି ବହୁତ ଡେରି ହେଇଗଲା। ତଥାପି ପହଞ୍ଚିଲା ବେଳକୁ ରାତି 12ଟା ପାଖାପାଖି ହେଇଯାଇଥିଲା। ମୁଁ ଯେତେବେଳେ ପ୍ରଥମେ ଆସି ପହଞ୍ଚିଲି ପୁରୀ ପାଖରେ, ଭାବିଲି ଯେ ମନ୍ଦିର ମୋ ପାଇଁ ବନ୍ଦ ହେଇଯାଇଛି, ଏକାଦଶୀ ଦୀପ ଉଠିଗଲାଣି। ଦେଖିଲା ବେଳକୁ ପ୍ରଭୁଙ୍କ ଦୟାରୁ ସେ ପର୍ଯ୍ୟନ୍ତ କିଛି କର୍ମ ଆରମ୍ଭ ହେଇନାହିଁ। ଯାହା ପ୍ରଭୁଙ୍କ ଦୟାରୁ ମୁଁ ଜାଣିଲି ଯେ ପ୍ରଭୁ ତାଙ୍କ ଆଶା ଥିଲେ ତୁମେ ସବୁ କାମ ଆପଣ କରିପାରିବେ ବୋଲି।
ତାଙ୍କର ଇଚ୍ଛା ଥିଲେ ଆପଣ ମହାଦୀପ ଦର୍ଶନ କରିପାରିବେ, ତାଙ୍କର ଇଚ୍ଛା ଥିଲେ ଆପଣ ତାଙ୍କୁ ଦର୍ଶନ କରିପାରିବେ। ଏ ଅନୁଭବ ଆପଣ ସେଇ ଏକାଦଶୀ ଦିନ ଯେଉଁ ଅନୁଭବ କରିଛନ୍ତି ମହାପ୍ରଭୁଙ୍କର, ଆପଣଙ୍କର ଉତ୍କଣ୍ଠା ମନରେ ଅଛି, ବିଳମ୍ବ ହେଲାଣି, ମୁଁ ଗଲେ ମହାଦୀପ ଉଠି ଯାଇଥିବ, ଆଉ ଦେଖିପାରିବି ନାହିଁ, ମନ ଭିତରେ ଗୋଟେ ଦୁଃଖ ରହିଯାଇଥାନ୍ତା। କିନ୍ତୁ ମହାପ୍ରଭୁ ପ୍ରକୃତରେ ଦୁଃଖ ଦିଅନ୍ତିନି।
ଜୟ ଜଗନ୍ନାଥ। ଯାହା ଆପଣ ଯାହା ବି କହିଲେ ଭଲ କଥା କହିଲେ, କାହିଁକିନା ଜଗନ୍ନାଥ ଆମର ହେଲେ ସବୁଠୁ ମେନ୍। ଆମର ଚାରି ଯୁଗରେ ଜଗନ୍ନାଥ, ତାଙ୍କ ଇଚ୍ଛା ନଥିଲେ କିଛି ବି ହେବ ନାହିଁ। ଆମେ ହେଲେ ସବୁ ମାଧ୍ୟମ, ତାଙ୍କ ଇଚ୍ଛାରୁ ଆମେ ସବୁ ଚାଲିଛୁ।
ପ୍ରଭୁଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରନ୍ତି, ଆପଣଙ୍କର କଥାରୁ ଜଣାପଡ଼ୁଛି। କେବେଠୁ ବିଶ୍ୱାସର ଭାବ କଥା, ଆପଣ କେବେ କାହିଁକି ବିଶ୍ୱାସ କଲେ ଜଗନ୍ନାଥଙ୍କୁ?
କାହିଁକିନା ଯେତେବେଳେ ମୋର ଯାହା ଅସୁବିଧା ପଡ଼ୁଛି, ପ୍ରଭୁଙ୍କ ଦୟାରୁ ମୁଁ ଯେତେବେଳେ ବି ତାଙ୍କ ନାଁ ଧରିଛି, ସବୁ ପ୍ରକାର ମୋର ଦୁଃଖ କଷ୍ଟ ମୋର ସବୁ ଯାଇଛି।
ଜୀବନରେ କ'ଣ ଆପଣ ଏମିତି ଦୁଃଖ ଆସିଛି, ଏମିତି କଷ୍ଟ ଆସିଛି?
ନାଇଁ, ଆଇଛି, କିନ୍ତୁ ଜଗନ୍ନାଥଙ୍କ ଇଏରୁ ମୋର ସବୁ ପ୍ରକାର ଦୁଃଖ ଦୂର ହେଇଛି।
ଦୂର ତ ହେଇଛି ନିଶ୍ଚିତ, ଯେଉଁ ଆସିଛି କ'ଣ ଆସିଥିଲା ଗୋଟେ କହିଲେ?
ସେମିତି ତ ଆଇଥିଲା, ମୋର ଧକ୍କା ହେଇଥିଲା ମଝିରେ ମଝିରେ। ଭୁବନେଶ୍ୱରରୁ ମୁଁ ପୂଜା କରି ଫେରୁଥିଲି, ମୁଁ ଜଣେ ପୂଜକ, ପୂଜା କରି ମୁଁ ଫେରୁଥିଲି, ମୋର ଭୁବନେଶ୍ୱର ଗୋପାଳପୁର ଉପରେ ଧକ୍କା ହେଇଥିଲା। ମୋ ପାଖ ଭାବି ପାରିନଥିଲି ଯେ ମୋ ପାଖରେ କିଏ ଆସି ଜଣେ ଠିଆ ହେଉ ବୋଲି। ବର୍ଷା ବି ସେମିତିଆ ହେଉଥାଏ। ପ୍ରଭୁଙ୍କ ଦୟାରୁ ଜଣେ ଲୋକ ଆଇଲା, ସିଏ ବି ଓଦା ହେଇ ମୋ ପାଖରେ ରହିଲା। ମୋ ପାଦ ଭାଙ୍ଗି ଯାଇଥିଲା, ମୋତେ ନିଜେ ନେଇକି ଆମ ଘରେ ମୋତେ ଛାଡ଼ିକି ଆଇଲା। ମୁଁ ପ୍ରଭୁଙ୍କୁ ସେମିତି ଖୋଜୁଥିଲି।
ଯେତେବେଳେ ରାସ୍ତାରେ ଯାଉଛନ୍ତି, ରାତ୍ରରେ ଯାଉଛନ୍ତି, ଗୋଟିଏ ଦୁର୍ଘଟଣାର ସମ୍ମୁଖୀନ ହେଇଛି, କେହି ପାଖରେ ନାହାନ୍ତି, କିନ୍ତୁ ହଠାତ୍ ଜଣେ କିଏ ଆସିଲା, ଏ ଅନୁଭବ ବି ଆପଣ ପାଇଛନ୍ତି। ସେ ହିଁ ପ୍ରଭୁଙ୍କ କୃପା ବୋଲି ଆପଣ କହୁଛନ୍ତି।
ଆଜ୍ଞା, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
କାହା ସହିତ ଦୁର୍ଘଟଣା ହେଲା?
ସେମିତି ତ ମୁଁ ଆଜ୍ଞା କହିପାରିବିନି, କାହିଁକିନା ମୁଁ ଆଗରେ ଯାଉଥିଲି, ମୋତେ ପଛରୁ ଆସି କିଏ ମାଇଲା ମୁଁ ଜାଣିପାରିଲିନି।
ଓ, ପଛରୁ ପିଟି ଦେଇ ଗାଡ଼ି ଆଉ ନାହିଁ?
ନାଇଁ ଆଜ୍ଞା, ନା।
ଆପଣ ସେମିତି ଅଚେତ ଅବସ୍ଥାରେ ପଡ଼ିଛନ୍ତି ନା ଚେତା ଥିଲା?
ମୋର ଚେତା ଥିଲା, କିନ୍ତୁ ଗୋଡ଼ ଭାଙ୍ଗି ଯାଇଥିବାରୁ ମୁଁ ଉଠି ବସି ପାରୁନଥିଲି। ଗୋଟେ ଜାଗାରେ ପଡ଼ିଥିଲି, ଗାଡ଼ି ଭାଙ୍ଗି ଯାଇଥିଲା, ସବୁ ପ୍ରକାର ହେଇଥିଲା। କିନ୍ତୁ ବର୍ଷା ହେଉଥିବାରୁ କେହି ଲୋକ ବି ମୋତେ ମୋ ପାଖରେ ରହିପାରୁନଥିଲେ। ମୁଁ ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ତୋ ଇଚ୍ଛା, ତୁ ଯାହା କରିବା କଥା କରିବୁ। ଜଣେ ଲୋକ ଯାଉଥିଲେ, ସେ ରହିଲେ, ମୋତେ ନେଇ ଉଠେଇଲେ, ମୋ ବାଇକ୍ ଉଠେଇଲେ, ମୋତେ ନେଇ ଆମ ଘରେ ବି ମୋତେ ଛାଡ଼ିକି ଆଇଲେ।
ସେ ଲୋକଟିକୁ ଆପଣ ଡାକିଛନ୍ତି ନା ସେ ସ୍ୱତଃ ମନକୁ ରହି?
ସେ ତା ମନକୁ ମନ ରହିଲେ।
କିନ୍ତୁ ଆପଣ ଏପଟେ ସେ କଷ୍ଟ ଯନ୍ତ୍ରଣାରେ ପ୍ରଭୁଙ୍କୁ ଡାକୁଥାନ୍ତି।
ଆଜ୍ଞା, ସେ ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଆଉ ସବୁବେଳେ ମୁଁ ପ୍ରଭୁଙ୍କୁ ହିଁ
ସବୁବେଳେ ପ୍ରଭୁଙ୍କୁ ଆପଣ ଖୋଜନ୍ତି, ତେଣୁ ଯେକୌଣସି ବିପଦ ଆସିଲା ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଧନ୍ୟବାଦ ଦେବି ପ୍ରଭୁଙ୍କ ପ୍ରତି ଯେଉଁ ଭାବ ବିଶ୍ୱାସର କଥା ମନେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୂଜା ବ୍ରତ ପର୍ବପର୍ବାଣୀର ଥିବା ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରାଗଲା। ନିଶ୍ଚିତ ଭାବରେ କର୍ମକାଣ୍ଡ କରୁଛନ୍ତି, ପାଞ୍ଜିକାଟି ଆସିବ, କାର୍ଯ୍ୟରେ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ।